ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପୁରାଣ ପ୍ରମାଣ ଦେଉଛୁ, ଖାଲି କଣ ମନରୁ?
ନାଇଁ।
ପଥର ପା ପିଲା ଜନ୍ମ ଦେଇଛି।
ପଥର।
ପାଣି ପିଲା ଜନ୍ମ ଦେଇଛି, ମାଟି ପିଲା ଜନ୍ମ ଦେଇଛି ଆଜ୍ଞା, ପୁରାଣ ପ୍ରମାଣ ଦେଉଛି।
ଆଲୋ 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 ଆଲୋ।
ତାହେଲେ ଆଜ୍ଞା ମନରୁ କନ୍ୟା ସୃଷ୍ଟି ହେଲା, ନା ହେଲା ମେନା। ରାଜା ହେଲେ ହିମାଳୟ, ମେନା ହେଲେ ଆଜ୍ଞା ରାଣୀ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗର୍ଭବତୀ ହେବା କ୍ଷଣି 10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ ଗୋଟାଏ ଆଜ୍ଞା ପୁଅ ଜନ୍ମ ଦେଲେ, ନା ହେଲା ଆଜ୍ଞା ମୈନାକ। ପୁନର୍ବାର ମେନା ହୋଇଛନ୍ତି ଆଜ୍ଞା ଗର୍ଭବତୀ।
ତା ମାନେ ସାଙ୍ଗେ ସାଙ୍ଗେ ଛୁଆଟା ଜନ୍ମ କରି ଆଉ ଥରେ ମେନା ଗର୍ଭ ହେଇଗଲା।
ତାହେଲେ ମୋ ମା ପୁନର୍ବାର ମେନା ଗର୍ଭବତୀ କଣ ଚାହିଁଲେ? ଗୋଟାଏ କନ୍ୟା ସୃଷ୍ଟି କରିବେ। ବା ସବୁ ପିତା ମାତା ମାନେ ପୁଅ ଝିଅ କଣ ପାଇଁ ଚାହାନ୍ତି?
ବୁଢା କାଳେ ଟିକେ ପୋଷିବା ପାଇଁ।
जसोदा की नंदलाला, ब्रिज का उजाला ही, मेरे लाली टूटे सारा जगे झिमिना जू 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 जू। ये जसोदा की नंद लाला, ब्रिज का उजाला ही, मेरी लाल टूटे सारा जी जी मिना जू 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 जू। ये जसोदा की नंद लाला, ब्रिज का उजाला ही, मेरी लाल टूटे सारा जी जी मिना जू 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 जू। रात ठंडी ठंडी हवा बात भी मिलाई, रात ठंडी ठंडी हवा बात भी मिलाई, ये गोरी गले पे में चल झूम की जुदा जू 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 जू। ये जसोदा की नंद लाला, ब्रिज का उजाला ही, मेरी लाल टूटी सारा जी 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 मिना जू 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 जू। छोटे छोटी गिरी मुझ में मुन्ना क्यों मिला दी, पीछे मुझके मैं तो जानो तुझको क्या बना दी। जगू जगू से ये लाली अबिना, जगू जगू से ये लाली अबिना, और बाल भी थे मत रोहि सबना। ये जख्मी जो वाली मिली गोद में आई, जख्मी जो माल मिली गोद में, मेरे लाल टूटे सारा जी जी मिला जू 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 जू। ये जसोदा की नंद लाला, ब्रिज का उजाला ही, मेरी लाल टूटे सारा जी जी मिला जू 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 जू।
ଯଶୋଦା କି
ବ୍ରହ୍ମରୂପୀ ନାରାୟଣ, ଆତ୍ମା ରୂପୀ ଶିବ,
ଯଶୋଦା କି
ଜ୍ଞାନ ରୂପୀ ଗଣନାଥ, ଶକ୍ତି ଦୁର୍ଗା ଭାବ।
ये जु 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 जु।
ଯେତିକି ସମୟ ଅଛି ପ୍ରାଣର ଆଧାର,
ये जु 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 जु।
ସେତିକି ସମୟ ଚିନ୍ତା କର ନାରାୟଣ।
ये जु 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 जु।
ରାମ ଭଜ ହରେ, ଗୋବିନ୍ଦ ଭଜ ହରେ।
ये जु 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 जु।
ଏ ଜୀବ ମୂଲ୍ୟ ପଠ ଯିବ ଏକ ଥରେ।
ये जु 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 जु।
ମାଟି ଘଟ ପିଣ୍ଡରେ ସୁବର୍ଣ୍ଣର ଶୁଆ।
ये जु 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 जु।
ଭଲା ଭାବ ଲଗାଇଛି ଭାବ ବିନୋଦିଆ।
जु जु जु।
ମାଟି ଘଟ ପିଣ୍ଡରା ତ ମାଟିରେ ମିଶିବ।
ये जु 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 जु।
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ।
ये ଯଶୋଦା କି
ମାଲ ମାଉସୀ ମୋର ଡେରିବେ ଶ୍ରବଣ।
ये ଯଶୋଦା କି
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ये ଯଶୋଦା କି।
ଯାହା ହେଉ, ମୋ ମା ମାନଙ୍କୁ କହିବା କ୍ଷଣି ପିଲାମାନେ ଥୟ ହେଇଗଲେ। ଯାଉ, ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ପୁଅ, ସମସ୍ତେ ସେଇ ପ୍ରଭୁ ନାମ, ପ୍ରଭୁଙ୍କର ନାମ କହିଲେ ହର ଘର ବାବୁ ଏକ ହିଁ ନାମ। ପୁଅମାନେ ଝିଅମାନେ ମୋର ମନ ଦୁଃଖ କଲେ, ଥୟ ହେଇକି ବସିଗଲେ। ତାଙ୍କ ପାଇଁ ଗୋଟାଏ ପଦ କହିଲେ, ହର ଘର ବାବୁ ଏକ ହିଁ ନାମ, କହିଲେ ଏକ ହିଁ ନାମ गुंजेगा, वो भारत का बच्चा बच्चा जय जय श्री राम बोल।
ये भारत का बच्चा बच्चा जय जय श्री राम बोलेगा। ये भारत का
हर घर बाबू एक ही नाम, हर घर में एक ही नाम गूंजेगा, भारत का बच्चा जय जय श्री राम बोलेगा।
बच्चा भारत का बच्चा बच्चा जय जय श्री राम बोलेगा।
ପ୍ରଭୁଙ୍କର ନାମ ନେଲେ ମୁକ୍ତି।
ବାବା।
ଗହଳି କଲେ କିଛି ହବନି।
ନା।
ଯାହା ହେଉ, ପ୍ରସଙ୍ଗ ମାଧ୍ୟମକୁ ବାପା ଆସିବା। ତାହେଲେ ଆଜ୍ଞା ରହିଲା କେଉଁଠି କଥା? ରାଜା ହେଲା ଆଜ୍ଞା ହିମାଳୟ, ରାଣୀ ହେଲେ ମେନା।
ମିଳନ।
ପୁଅଟି ଆଜ୍ଞା ଜନ୍ମ ହୋଇଛି, ନାମ ହେଲା ମୈନାକ।
ମୈନାକ।
ପୁଅ ଆଜ୍ଞା ଚାହିଁବେ, ସବୁ ବାପା ମା ମାନେ ଚାହାନ୍ତି ଆଜ୍ଞା ପୁଅ। କାହିଁକି?
କାହିଁକି?
ଚାଣକ୍ୟ କହିଲେ ନୀତି ଶ୍ଲୋକରେ, କହିଲେ ଆଜ୍ଞା, ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଗୋଟାଏ ପୁରୁଷ, ପୁରାଣ ପ୍ରସଙ୍ଗ କଥା, ନାରୀଟିଏ ଗ୍ରହଣ କରେ କଣ ପାଇଁ?
କଣ ପାଇଁ?
କହିଲେ ଆଜ୍ଞା ଗୋଟେ ପୁଅ ପାଇବା ପାଇଁ। ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା।
ଆଚ୍ଛା।
ଭାର୍ଯ୍ୟାଟା ପୁଅ ଜନ୍ମ କରିବ। ତାହେଲେ ପୁଅଟା ଆସିଲେ କରିବ କଣ?
କଣ?
ପୁତ୍ର ପିଣ୍ଡ ପ୍ରୟୋଜନ। ପିଣ୍ଡ ପାଣି ଦେବା ଉଦ୍ଦେଶ୍ୟରେ ପୁରୁଷଟା ଆଜ୍ଞା ନାରୀ ଗ୍ରହଣ କରି ଗୋଟେ ପୁଅ ଜନ୍ମ କରେ।
ପୁଅ ଜନ୍ମ କରେ।
ତାହେଲେ ଆଜ୍ଞା ଖାଲି ପୁଅ କଣ ଜନ୍ମ ହବ? କନ୍ୟା ବି ଜନ୍ମ ହବ। ତାହେଲେ ପୁଅ କଣ କରିବ, ଝିଅ କଣ କରିବ? କୃଷ୍ଣ ପ୍ରସାଦ ଗୋଟାଏ ପଦ ମୋ ମା କହିଲେ।
କହିଲେ।
ପୁଅ କଣ କରିବ, ଝିଅ କଣ କରିବ?
କଣ କରିବ?
କହିଲେ ନରକ ଗତିରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ନର। ଦୁହିତା ଗୋଟିଏ ଜନ୍ମ ହୋଇଲେ ଉଭୟ କୂଳ ଉଦ୍ଧାର। କହିଲେ ନର୍କ ଗତିରୁ ଉଦ୍ଧାର ହେବା ଉଦ୍ଦେଶ୍ୟରେ। ତାହେଲେ ମା, ନର୍କ କେତେଟା?
କେତେ?
ଇଏ ପୁଅ ଝିଅ ମାନେ ମୋର ଜମା କଥା ପାଟିତୁଣ୍ଡ ନାହିଁ। ନର୍କ କେତେଟା?
କେତେଟା?
84 ନର୍କ।
84।
ମଧ୍ୟରୁ ମୋ ମା ପୁତୁ ନାମକ ନର୍କରୁ ଉଦ୍ଧାର କରିବ ଭଲ ପୁଅ।
ପୁଅ, ପୁଅ।
ଆଉ ଗୋଟାଏ ପଦ କହିଲେ। କହିଲେ ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକକୁ। ଗୋଟାଏ ନର୍କର ଉଦ୍ଧାର କରିବ ଭଲ ପୁଅ। ତାହେଲେ ଆଜ୍ଞା କନ୍ୟା କେତେ ନର୍କରୁ ଉଦ୍ଧାର କରିବ?
ତାହେଲେ ପୁଅ ଗୋଟାଏ ନର୍କରୁ ଉଦ୍ଧାର କରିବ।
84 ନର୍କ ମଧ୍ୟରୁ ଯଦି ପୁଅ ଗୋଟାଏ ନର୍କରୁ ଉଦ୍ଧାର କରିବ, ତାହେଲେ ଝିଅ କେତେ ନର୍କରୁ ଉଦ୍ଧାର କରିବ?
ଝିଅ ଗୁରା କଣ ଉଦ୍ଧାର କରିବେ ମ?
କହିଲେ ଦୁହିତା ଗୋଟିଏ ଜନ୍ମ ହୋଇଲେ ଉଭୟ କୂଳ ଉଦ୍ଧାର।
ମାନେ?
ଦୁହିତାଟା ଆଜ୍ଞା ଦୁଇ କୂଳକୁ ଆଜ୍ଞା ହିତ କରିବ।
ହେଇଲୋ।
ବୋଲନ୍ତେ ଭାର ସମ୍ଭାଳିବ, ଦାୟିତ୍ୱ ନେବ ଆଜ୍ଞା ଦୁଇଟା କୂଳର। ଝିଅଟା ମୋ ମା ବାପ ଘର ଥିଲାବେଳେ ଅଲି ଅଳି, କେତେ ଗେଲ ବସରି, କିନ୍ତୁ ଯେତେବେଳେ ଶାଶୁ ଘରକୁ ଯିବ ଆଉ ଆଜ୍ଞା ରହିବ ସ୍ନେହ?
ନାଇଁ ନାଇଁ।
ଗେଲ ବସର ରହିବ?
ନାଇଁ ଲୋ।
ରହୁଛି ଆଜ୍ଞା?
ନାଇଁ, ନାଇଁ।
ରହିବନି।
ସେଇ ଝିଅ ଆଜ୍ଞା ଯେତେବେଳେ ବାପ ଘରେ କଣ ଗହଳି କଣ ପାଇଁ କହିଲେ ଆଜ୍ଞା, ମୋ ମା ମାନଙ୍କ କଥା, ଝିଅମାନେ ଯେତେବେଳେ ଘରେ ରହୁଛନ୍ତି, ଭାଇ କହିବ ଆସୁନୁ ଖାଇବୁ, ମା କହିବ ଆସୁନୁ ଖାଇବୁ, ବାପା କହିବ ଆସୁନୁ ଖାଇବୁ, ସମସ୍ତେ ଆଜ୍ଞା ଗେଲ ବସରେ ଡାକିବେ।
ଆଉନୁ। ଖାଇଦବୁ ଦିଟା।
ଗୋଟାଏ ଆଜ୍ଞା ସିନ୍ଦୁର ଟୋପା, ଦୁଇ ପଟ ଶଙ୍ଖା ପିନ୍ଧି ବିବାହ ଯେତେବେଳେ ଶାଶୁ ଘରକୁ ଯିବ, ତା ପରିବର୍ତ୍ତନ ହେଇଯିବନି?
ହଁ ରେ।
ସିଏ ଆଜ୍ଞା ସମସ୍ତଙ୍କୁ ଡାକିବ।
ସମସ୍ତେ ଖାଇସାରିଲା।
ଏଠି ସମସ୍ତେ ତାକୁ ଡାକୁଥିଲେ। ସ୍ୱାମୀକି ଡାକିବ ଆସୁନ ଖାଇବ, ବାପ ତୁଲେ ଶ୍ୱଶୁରକୁ ଡାକିବ ଆସୁନ ଖାଇବ, ମା ପରି ଶାଶୁକୁ ଡାକିବ ଆସୁନ ଖାଇବ, ଭଉଣୀ ପରି ନଣନ୍ଦକୁ ଡାକିବ ଆସୁନ ଖାଇବ, ଭାଇ ପରି ଦିଅରକୁ ଡାକିବ ଆସୁନ ଖାଇବ।
ହେଇତି ନାଥ। ବାପା ଆପଣ ବୋଉ। ନାନୀ। ହେଇତି।
ରାତି 12ଟା ହବ, କେହି ତାକୁ ପଚାରିବେନି ଲୋ ମୋ ମା। ଆପଣ ମାନଙ୍କ କଥା।
ଆଲେ ଥେଲେ ଖାଇବ।
କେହି ପଚାରିବେ ଝିଅ ବା ବୋହୂ ତୁ ଖାଇଲୁ ନା?
ନାଇଁ ଲୋ।
ପଚାରୁଛନ୍ତି?
ତରକାରୀ ସବୁ ସରିଲାଣି।
ଭୁଲ କଥା କହୁଛି ମା।
ଆଳୁ ପଡିକି ଖାଇବ ସିଏ।
ଥିଲେ ଖାଇବ, ନଥିଲେ ଆଜ୍ଞା କର୍ମକୁ ଆଦରିକି ଶୋଇବ।
ତୋରାଣି ପିଇକି ଶୋଇବ ଲୋ।
ହଉଛି ନା ନାଇଁ? ତେଣୁ କିନ୍ତୁ ସେଇ ନାରୀ ପାଇଁ ଆଜ୍ଞା ଅବହେଳିତ। ଗର୍ଭର ଯଦି ଆଜ୍ଞା ପୁଅ ବଦଳରେ ଝିଅ ଅଛି, ଗର୍ଭପାତ କରୁଛି। ହଉନି?
ହଁ।
ପୁଅ ଗୋଟାଏ ନର୍କରୁ ଉଦ୍ଧାର କରିବ। କନ୍ୟାଟା କଣ କରିବ?
କଣ?
ମୋ ମା ମାନଙ୍କ କଥା ଗୋଟାଏ ପଦ ମୋ ମା କହିବି। ଶାଶୁ ବୋହୂ କଥା। ବୁଢୀ ଶାଶୁ ଆଜ୍ଞା ନେଇକି ଯାଉଛି ବୋହୂକୁ ମେଡିକାଲ।
ମେଡିକାଲ।
ଡାକ୍ତର ଡେଟ୍ ଦେଇଛି ଏଇ ଦିନ ବୋହୂ ପ୍ରସବ କରିବ।
ଜନ୍ମ।
ବୁଢୀ ବୁଢୀ ମା ମାନେ ମୋର ରାଗିବେନି ଝିଅ ପ୍ରତି। ଜମାଲୋ ମୋ ମା, ଏ ସଂସାର କଥା, ସଂସାର କଥା ମା। ଶାଶୁ ଦ୍ୱାର ବନ୍ଧରେ ମେଡିକାଲରେ ବସିଛି, ବୋହୂ ମେଡିକାଲ ଭିତରେ ଜନ୍ମ କଲା ଆଜ୍ଞା ଝିଅଟା। ଡାକ୍ତର ଆସି କହିବ ମା ମା ମିଠା ଦିଅ, ତମର ଝିଅଟା କହିଲେ ଗୋଟାଏ ନାତୁଣୀ ହେଇଛି। ସଙ୍ଗେ ସଙ୍ଗେ ଆଜ୍ଞା ବୁଢୀ କଣ କରିବ? ମେଡିକାଲ ଦ୍ୱାରରୁ ଉଠି ସଙ୍ଗେ ସଙ୍ଗେ କହିବ ମରୁ, ଫିଙ୍ଗି ଦେଇ ଆଜ୍ଞା ଚାଲି ଆସିବ ଘରକୁ। ପୁଅ ହେଇଥିଲେ, ନାତିଟିଏ ହେଇଥିଲେ ମିଠା ବାଣ୍ଟିଥାନ୍ତା, 21ରେ ପାଲା କରିଥାନ୍ତା, ଭୋଜି ଦେଇଥାନ୍ତା, ଡ୍ୟାନ୍ସ ହୋଏ ହୋଏ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତା। କିନ୍ତୁ ଯେତେବେଳେ ଝିଅ ଶୁଣିଦେଲା ନାତୁଣୀ, ମେଡିକାଲ ଦ୍ୱାରରେ ଗୋଡ଼ ଛିଞ୍ଚାଡ଼ି ଛିଞ୍ଚାଡ଼ି ମୁହଁକୁ ମୋଡ଼ିକି ବୁଢ଼ୀ ପଳେଇ ଆସିବ। ହଉଛି ନା ନାଇଁ ବାପା? କାହିଁକି ଅବହେଳିତ? କାହିଁକି ଆଜ୍ଞା ଝିଅ ପ୍ରତି? ଝିଅ କଣ ନ କରିପାରିବ? ପୁଅ ଆଜ୍ଞା କଣ କରିପାରିବ? ଭଲ ପୁଅ ହେଲେ କୂଳ ଗୋଟାଏ ଉଦ୍ଧାର କରିବ।
ଆଜ୍ଞା।
ବାଳୁଙ୍ଗା ହବ, ଡକାୟତ କରିବ, ଚୋରି କରିବ, ମନୁଷ୍ୟ ହତ୍ୟା କରିବ, ସେ ପୁଅ କଣ କୂଳ ଉଦ୍ଧାର କରିବ?
ବିଶେଷ ସୂଚନା।
କୂଳ ଖାଲି ଉଠେଇବ ପକେଇବ। ତାହେଲେ ଝିଅଟା କଣ କରିବ? କହିଲେ ଏକ ମାର୍କଣ୍ଡ ଋଷି କହିଲେ ଏକ ବଂଶ କୂଳ ଉଦ୍ଧାର କରେ, କୂଳ ନନ୍ଦନରେ କରେ, ସାତ ବଂଶ କୂଳ ଉଦ୍ଧାର କରେ କନ୍ୟାର। କନ୍ୟା ଆଜ୍ଞା ସାତଟା କୂଳକୁ ଉଦ୍ଧାର କରିବ, ପୁଅଟା ଗୋଟାଏ କୂଳକୁ ଉଦ୍ଧାର କର। ଏମିତି କହିଲେ ଆଜ୍ଞା 83 ନର୍କରୁ ଉଦ୍ଧାର କରିବ କନ୍ୟା, ଗୋଟାଏ ନର୍କରୁ ଉଦ୍ଧାର କରିବ ଆଜ୍ଞା ପୁଅ।
କନ୍ୟା।
ବାପ ଘରେ ଥିଲାବେଳେ ବିବାହଘର ଦିନ ନାନୀମୁଖୀ ପିଣ୍ଡ ଦବ ଆଜ୍ଞା, କନ୍ୟା ରୂପରେ ବୋହୂ ବେଶ ହୋଇଥିବ।
19।
ବିବାହଘର ଦିନ 19ଟା ପିଣ୍ଡ ଆଜ୍ଞା ବାଢିବ। ବିବାହ ପରେ ଆସିବ ଶାଶୁ ଘରକୁ ଚତୁର୍ଥୀ ଦିନ, ଦିନ ବେଳେ ଗୋସାଇଙ୍କ ଦ୍ଵାରା ପିଣ୍ଡ ବାଡେ ଆଜ୍ଞା 64ଟା।
ଦିନରେ। 64।
64 ଏ 19 ହେଲା 83। ଗୋଟାଏ ନର୍କରୁ ଉଦ୍ଧାର କରିବ ଆଜ୍ଞା ପୁଅ।
ପୁଅ। ଝିଅ 63, 83।
ତେଣୁ ଆଜ୍ଞା କନ୍ୟାକୁ କୁହାଯାଏ କନ୍ୟା ରତ୍ନ, ପୁଅକୁ କହିବା ପୁତ୍ର ମଣି। ମଣି ଠାରୁ ରତ୍ନର ମୂଲ୍ୟଟା ହଉଛି ଅଧିକ।
ତମ ଜାତି ଉପରେ ରହିଲେ ରୁହ ମ।
ଆମ ଜାତି କଣ, ତମ ଜାତି କଣ, ସଂସାରରେ ରତ୍ନର ମୂଲ୍ୟଟା ମା ଅଧିକ।
ତମେ ତମେ ସବୁ ଯାକ ଉଦ୍ଧାର କରିଦଉନା।
ତେଣୁ ଆଜ୍ଞା ଯାହା ହେଉ, ଇତି ଅବସରରେ ଆଜ୍ଞା ମେନାଙ୍କ ଗର୍ଭରେ କିଏ ନେଇଛନ୍ତି ଆସିବା କାବ୍ୟକୁ, ସଂସ୍କୃତ କାବ୍ୟ। ସମସ୍ତେ ବୁଝିଲା ପରି ଓଡ଼ିଆରେ ପଦେ ଅଛି, ସଂସ୍କୃତ କାବ୍ୟ ସଂସ୍କୃତରେ ବାପା ଯିବା। ତାହେଲେ କହିଲେ ଆଜ୍ଞା କୁମାର ସମ୍ଭବମ କାବ୍ୟ, ମହାକବି କାଳିଦାସ। ମେନାଙ୍କ ଗର୍ଭରେ ପୁନର୍ବାର ମୋ ମା ସ୍ଥାନ ନେଇଛନ୍ତି କିଏ ସେ? କହିଲେ ଅଥାବମାନେନ ପିତୃ ପ୍ରଯୁକ୍ତ୍ୱା ଦକ୍ଷେଶ କନ୍ୟା ଭବ ପୂର୍ବପତିନେ। ସତୀ ଜଗାତ ବିସୃଷ୍ଟ ଦେହାତಂ ଜନ୍ମାନ ଶୈଳବଧୂ ପ୍ରପେଶ। ର ସଂସ୍କୃତ କାବ୍ୟ ମୋ ମା କହିଲେ ଅଥାବ ମାନେନ ପିତୃ ପ୍ରଯୁକ୍ତା ଦକ୍ଷସ କନ୍ୟା ଭବ ପୂର୍ବ ପତ୍ନୀ ଥିଲେ ଆଜ୍ଞା। ପୂର୍ବରେ ଭବ ଶିବଙ୍କର ସେ ସ୍ତ୍ରୀ, ରାଜା ଦକ୍ଷଙ୍କର ସେ କୁମାର।
ସାର୍, ଟିକେ କହିବି?
ହଁ, କହ।
ଆପଣ କହିଲେ ଦକ୍ଷଙ୍କର କନ୍ୟା ଥିଲେ।
ହଁ।
ଇଏ ମେନାଙ୍କ ଗର୍ଭରେ ଦକ୍ଷଙ୍କର କନ୍ୟା ମାନେ ଛୋଟିଆଟିଏ ହେଇଥିବେ, ସ୍ଥାନ ନେଇ ପାରିବେ।
ଆଚ୍ଛା।
ଯୋଉ କହିଲ ଭବ ପୂର୍ବ ପତ୍ନୀ ମାନେ ଶିବଙ୍କର ପୂର୍ବରେ ସେ ସ୍ତ୍ରୀ ଥିଲେ। ସ୍ତ୍ରୀ ହେଇଥିବେ ମାନେ ବଡ ଲୋକଟା ହେଇଥିବ।
ସେ କନ୍ୟାଟି ମେନାଙ୍କ ଗର୍ଭକୁ ଆସିଲା କେମିତି?
ଏଡ଼ିକି ଟିକେ ଗର୍ଭରେ କେମିତି ପଶିବେ?
ଏଇ କଥା।
ହଁ।
ମୋ ମା ଧୀର ସୁସ୍ଥ ଭାବରେ ଗୋଟିଏ କଥା ଶୁଣନ୍ତୁ। ଏଡ଼େ ବଡ଼ କନ୍ୟା ରାଜାଙ୍କ ଦକ୍ଷଙ୍କର, ଶିବଙ୍କର ପୂର୍ବରେ ସ୍ତ୍ରୀ ଥିଲେ, ମେନାଙ୍କ ଗର୍ଭକୁ ଆସିଲେ କେମିତି? କହିଲେ ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ, ସତୀଙ୍କର ଦକ୍ଷାଳୟେ ଜନ୍ମ ହେଲେ କନ୍ୟା ମନୋରମା ଏ ସମୟେ। କେବଳ ହି ଗୌରୀ, କେବଳ ହି ଉମା, କେବଳ
ଉମା।
ଲାବଣ୍ୟ ସିନ୍ଦୁର ମାତ୍ର ଶ୍ରୀଅଙ୍ଗ
ସୁଷମା।
ସେ ଅଟେ ଅଭିରାମା,
ସେ ଅଟେ ଅଭିରାମା।
ସିନ୍ଦୁରେ ଚିତ ମାତା ଶ୍ରୀଅଙ୍ଗ ସେ ଆଜ୍ଞା କନ୍ୟାଟା କେମିତି ମେନାଙ୍କ ଗର୍ଭକୁ ଆସିଲା? କହିଲା ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟ।
ଦକ୍ଷାଳୟ।
ରାଜା ହେଲେ ଆଜ୍ଞା ଦକ୍ଷ।
ଦକ୍ଷ।
ନା ଯେମିତି କର୍ମ ସେମିତି।
ମାନେ ସବୁ କାର୍ଯ୍ୟରେ ଦକ୍ଷ।
କାର୍ଯ୍ୟର ଯେ ଆଜ୍ଞା ଧୁରନ୍ଧର ତାକୁ କହିବା ଦକ୍ଷ।
ଦକ୍ଷ।
ନାଇଁ?
ହଁ।
ସ୍ତ୍ରୀ ନା ହେଲା ଆଜ୍ଞା ପ୍ରସୂତି।
ପ୍ରସୂତି।
ନା ଯେମିତି କର୍ମ ସେମିତି। 60ଟା ଆଜ୍ଞା କୁମାରୀ ଆଉ ଗୋଟାଏ ପୁଅ ଜନ୍ମ ଦେଇଛି।
କେତେ?
60ଟା କୁମାରୀ ଆଜ୍ଞା ପ୍ରସୂତି ଜନ୍ମ ଦେଇଛି।
60ଟା ଝିଅ, ବୋପଲ ବୁଢୀର ଦମକୁ ମାନିବାକୁ ପଡିବ।
ଆଉ ଗୋଟାଏ ହଉଛି ପୁଅ। ରାଜା ଦକ୍ଷ ହେଲେ ଦ୍ୱିତୀୟ ବ୍ରହ୍ମାପଦ ବାଚ୍ୟ।
ଆଚ୍ଛା।
ମର୍ତ୍ତ୍ୟର ମାନବ ହେଲେ ବି ବ୍ରହ୍ମାପଦ ବାଚ୍ୟ। ନିମନ୍ତ୍ରିତ କରିଥିଲା ଆଜ୍ଞା ଦେବରାଜ ଇନ୍ଦ୍ର।
ଆଜ୍ଞା।
ସୁଧର୍ମା ସଭା ଚାଲିଛି। ଦେବରାଜ ଇନ୍ଦ୍ରଙ୍କ ପୁରରେ ବା ସ୍ୱର୍ଗପୁରରେ ସଭା ଚାଲିଥିଲା ବେଳେ ରାଜା ଦକ୍ଷଙ୍କୁ ଆଜ୍ଞା ନିମନ୍ତ୍ରିତ କରିଥିଲେ।
ଆଚ୍ଛା।
ମୋ ବାପା ଇଆଡୁ ସିଆଡୁ କଥା ନୁହଁ, ମୋ ଭାଗବତ କଥା।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ ଗୋଟାଏ ପଦ ମୋ ବାପା କହିଲେ।
କଣ?
କଣ କହିଲେ? କହିଲେ ଦକ୍ଷ ଯେ ସଭା ମଧ୍ୟ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ଦକ୍ଷଙ୍କୁ ଆଲିଙ୍ଗନ ଦେଇ। ରୁଦ୍ର ଯେ ସଭା ମଧ୍ୟ ଥିଲେ, ଦକ୍ଷଙ୍କୁ ଦେଖି ନ ଉଠିଲେ। ଦେଖି ରୁଦ୍ରର ଅପମାନ ଦକ୍ଷର ମନେ ଗରୁତମ। କ୍ରୋଧ ଭର ହେଲା ଆଜ୍ଞା ରାଜା ଦକ୍ଷ। କାହିଁକି?
କାହିଁକି?
ଦେବରାଜ ଇନ୍ଦ୍ରଙ୍କ ପୁରରେ ଯେତେବେଳେ ନିମନ୍ତ୍ରିତ ହୋଇ ଯାଇଥିଲେ, ବ୍ରହ୍ମାଙ୍କୁ ପ୍ରଣାମ କଲେ, ଆଲିଙ୍ଗନ କଲେ।
ଆଲିଙ୍ଗନ କଲେ।
ଟିକେ ଅଦୂରକୁ ଲକ୍ଷ୍ୟ କରିବା ବେଳେ ଦେବଦେବ ମହାଦେବ ଆଜ୍ଞା ଶିବ ବସିଥିଲେ।
ଆରେ ହେ, ମୋ ଜୋଇଁ ତ ବଇଛି।
କହିଲେ ଯୋଗାରୂଢ ପୁରୁଷ, ଘର ଦ୍ୱାର ନାହିଁ, ଜ୍ୱାଇଁ ବୋଲି ସ୍ୱୀକାର ନାହିଁ।
ନାଇଁ।
ବର୍ତ୍ତମାନ ସମସ୍ତ ଦେବତା ମାନେ ତାଙ୍କୁ ନମସ୍କାର କରୁଛନ୍ତି। ଇଏ ଏଠି ମୁଁ ତାର ଶ୍ୱଶୁର, ସିଏ ମୋର ହେଉଛି ଜ୍ୱାଇଁ।
ଆରେ ମୁଁ କହୁଥିଲି ତା ଘର ଦ୍ୱାର ନାହିଁ, ସେ ଅକୁଳିଆଟା।
ତାର କିଛି ସମ୍ମାନ କ୍ରେଡିଟ ନାହିଁ।
ଆରେ ଶିବଙ୍କୁ ତ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ସେଇ ଶିବ ଆଜି ମତେ ଶ୍ୱଶୁର ଭାବିକି ଏ ସଭାରେ ନମସ୍କାର କରିବ, କଣ କଥା?
ତେଣୁ ଏ ଉଦ୍ଦେଶ୍ୟ ନେଇ, ଆଶା ନେଇ ଯେତେବେଳେ ଯାଉଛନ୍ତି ଆଜ୍ଞା ରାଜା ଦକ୍ଷ,
ଯାହା ହଉ, ମୋ ଜୋଇଟା ନମସ୍କାର କରିବ।
ବିଶ୍ୱାସ ଆଜ୍ଞା, ଜଇଁ ଆଜ୍ଞା ନମସ୍କାର କରିବ।
ସମସ୍ତେ
ଅତିକ୍ରମ କରି ଚାଲିଗଲେ।
ଏହେ!
କିନ୍ତୁ ଶିବ ମୁହଁ ମୋଡ଼ିଦେଲେ, ଅନେଇଲେନି, ନମସ୍କାର କଲେନି।
କଣ କଲା, ମୋ ଶ୍ୱଶୁର ବୁଢା ବଇଛି, ଜୋଇଁ ବୁଢା ନମସ୍କାର କଲାନି।
ବିଶ୍ୱାସ ଆଜ୍ଞା ଭାଙ୍ଗିଗଲା। କହିଲା ବିଶ୍ୱାସହୀନ କର୍ମ ଯେତେ, ଭାଗବତରେ ଜଗନ୍ନାଥ ଦାସ ବାପା କହିଛନ୍ତି, କହିଲେ ଫଳ ନ ଫଳେ କଦାଚିତେ। ବିଶ୍ୱାସ ଯଦି ରହିଥାନ୍ତା ଫଳଟା ଫଳିଥାନ୍ତା। ଆଗରୁ ତ ସେ ବିଶ୍ୱାସ କରିନାହାନ୍ତି, ବର୍ତ୍ତମାନ ବିଶ୍ୱାସ ମତେ ସେ ସମ୍ମାନ ଦବ। କଥା କଣ? ବିଶ୍ୱାସ ଥିଲେ ସେ ସମ୍ମାନ ଦେଇଥାନ୍ତେ, ବିଶ୍ୱାସ ରହିଲାନି।
ନାଇଁ ନାଇଁ ନାଇଁ।
କହିଛନ୍ତି ଆଜ୍ଞା ଜଗନ୍ନାଥ ଦାସ, କହିଲେ କହଇ ଜଗନ୍ନାଥ ଏ ଦାସ ମୂଳଟି ଅଟଇ ବିଶ୍ୱାସ। ମୂଳ ହେଉଛି ବିଶ୍ୱାସ।
ବିଶ୍ୱାସ।
କହିଲା ବିଶ୍ୱାସ ମୂଳେ ଜଗତ,
ବିଶ୍ୱାସ ମୂଳେ ଜଗତ,
ପ୍ରାଣୀ ହୁଅନ୍ତି ଜାତ ଜାତ। ବିଶ୍ୱାସରେ ମିଳିବେ ହରି ଭଗବାନ, ନିରାମୟ ପୁରୁଷ ବିଶ୍ୱାସରେ ମିଳିବେ। ବିଶ୍ୱାସ ନ ରହିଲେ ଭଗବାନ ମିଳିବେନି। ତେଣୁ ଆଜ୍ଞା ଯେତେବେଳେ ଆଶା କରି ବିଶ୍ୱାସ କରି ଯାଇଥିଲେ, ମିଳିଲାନି ଫଳ। ମୁହଁ ମୋଡ଼ିଦେଲା ଆଜ୍ଞା ଜୁଆଇଁ ଶିବ। କ୍ରୋଧ ଭର ହୋଇ ଆଜ୍ଞା ରାଜା ଦକ୍ଷ ଆସିଲା।
ଆରେ ଆରେ।
ପ୍ରସୂତି ନିକଟରେ କହିଲେ, ପ୍ରସୂତି, ଗୋଟାଏ ଘର ଦ୍ୱାର ବେକୁଳିଆଟାକୁ ସେ ସତୀ ବିବାହ ହୋଇ ଦେବରାଜ ଇନ୍ଦ୍ରଙ୍କ ପୁରର ମତେ ଦେଇଛି ଅପମାନ।
ସ୍ୱାମୀ, ଏ ସ୍ୱାମୀ, ଯାଇଥିଲା ତ ସୁଧର୍ମା ସଭାକୁ।
ପ୍ରସୂତି ଯେତେବେଳେ ଉପସ୍ଥିତ କଣ ହେଲା?
ହେଇତି। ସ୍ୱାମୀ, ଇଏ ତମେ ତ ଯାଇଥିଲ ସୁଧର୍ମା ସଭାକୁ।
ହଁ। ଆଚ୍ଛା।
ଆଉ ଖାଇ ପିଇକି ଆଇଥିବ, ଭୋଜି ଭାତ ହେଇଥିଲା।
ହଁ।
ଆଉ ଏମିତି ଟିଙ୍ଗି ଟିଙ୍ଗି କାଇଁ ହଉଛ କହିଲ?
କ୍ରୋଧ ଭରରେ ଆସିଛି କାହିଁକି?
କାଇଁ ଏମିତି ଘର ଘର ସର ସର?
ପ୍ରସୂତି, ଦେବ ସଭାରେ ତମ ଜୁଆଇଁ ଯେ କି ଶିବ ମତେ ଅପମାନ ଦେଇଛି।
ହେଲେ ଜୋଇଁ ପୁଅ ତମକୁ କଣ ଶୋଧିଲା କି?
ଅପମାନିତ କରିଛି।
ଆ ଦେଖ, ମୋ ଝିଅ ଜୋଇଁ କି ଜୋଇଁ ପାଇছে।
ବୋଲେ ତାହାର ନାମ ମାତ୍ର ଶିବ।
ବୋପା।
ସ୍ୱଭାବେ ଅଟଇ ଶିବ।
ଏବେ ସ୍ୱଭାବେ
ରମ ନାଁଟା ଶିବ କହିଲେ ମଙ୍ଗଳମୟ।
ହଁ।
ହେଲେ ସେ ହଉଛି ଅମଙ୍ଗଳିଆଟା। ସ୍ୱଭାବରେ ଅମଙ୍ଗଳିଆଟା, ତେଣୁ ସିଏ ତାର ଭଲ ମଙ୍ଗଳ ନାହିଁ। ଏ ମୁଣ୍ଡା ଶ୍ୱଶୁର ହେବେ, ମତେ ନମସ୍କାର କଲାନି, ମତେ ପ୍ରଣାମ କଲାନି।
ଦେଖ ସ୍ୱାମୀ।
ଆଜି ଆରେ ହେ, କଣ ମତେ ଭାବିକି କାନ୍ଧରେ ହାତ ପକେଇଦେଲା?
ମଲା, ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
ଆଚ୍ଛା ଆଚ୍ଛା।
ମୁଁ ତମ ଭାରିଜା, ତମେ ମୋ ଗେରସ୍ତ।
ହଁ, ହଁ।
ମୁଁ ତମ ମାଇପ, ତମେ ମୋ ଘଇତା।
ଏ, ଏ,
ଆଲୋ, ତମ କାନ୍ଧରେ ହାତ ପକେଇବିନି ଆଉ କଣ ବାଡ଼ିଖିଆ ଗାଁ ବେଲାଙ୍କ ହାତରେ କାନ୍ଧ ପକେଇବି?
ପୁଣି ଗାଳି?
ଆଁ?
କଣ ସେ ଭାଷା କହୁଛ? କଣଟା ସେଇଟା ଭାଷା?
ବାଡ଼ିଖିଆ।
ଗାଳି କରୁଛ?
ବାଡ଼ିଖିଆଟା ସୋଦା।
ଆରେ ମୋ ମା, ଏମିତି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଗାଳି କରୁଅ?
ମଲା, ବାଡ଼ିଖିଆ ମାନେ କଣ କହିଲ? ଧର ମୁଁ ଶୋଇ ପଡ଼ିଥିବି, ମୋ ସ୍ୱାମୀ ଆସିକି ଭାତ ତରକାରୀ ବାଢ଼ିକି ଖାଇବ, ସେଇଥିପାଇଁ ମୁଁ କିଏ ବାଡ଼ିଖିଆ। ଆଉ କଣ ଶୋଧୁଛି? ମୋ ସ୍ୱାମୀ ଭଳିଆ ପଦାର୍ଥକୁ ଶୋଧନ୍ତି?
ଓହ, ଯୋଉ ସ୍ୱାମୀ ସ୍ତ୍ରୀ କି ନ ପଚାରିକି ରନ୍ଧା ହୋଇଥିବା ଖାଦ୍ୟକୁ ବାଢିକି ଖାଏ, ସିଏ ଓହୋ, ଆଉ କଣ କହନ୍ତି?
ହଁ। ହଁ ଲୋ, ବାଡ଼ିଖିଆ। ଯୋଉ କୁହନ୍ତିନି ଯୋଗଣିଖିଆ, ଏଇଟା କଣ ସୋଦା?
ଆଉ
ଯୋଉ ଗଉଣିକ ଆଣିଛୁ ବାଡ଼ିଖିଆ, ସେଇ ଗଉଣିଖିଆ ଖା।
ମାନେ ସେଇ ଗଉଣିକ ଖା ବୋଲେ ଯୋ
ଗଉଣିଖିଆ, ଆଉ ଏରା ଶୋଧନ୍ତି?
କି ଜ୍ଞାନ ମାନତେ ପଡତେ।
ଏ ସ୍ୱାମୀ, ତମେ କାହିଁ ଏମିତି ଗର ଗର ହଉଛ କହିଲ?
ହଁ ଲୋ।
ସଭାକୁ ଯାଇ
ତମର ଯୋଉ କନ୍ୟା ସତୀ ବିବାହ ହଉଛି ଶିବକୁ, ଅମଙ୍ଗଳିଆଟା ମତେ ସମ୍ମାନ ଦେଲାନି।
ହଁ। ଦେଖ, ମୋ ଝିଅଟା ଯଦି ମନ ଇଚ୍ଛା ବାହା ହେଇଯାଇଛି ହେଇଯାଇଛି, ଯଦି ସେ ଭାଗବତିଆ ଲୋକ ଗଞ୍ଜେଇ ଫଞ୍ଜେଇ ଖାଏ, ଆମ ଶିବ ଯୋଉ
ହେଲେ ଆଚ୍ଛା, ତା ବୋଲି ଶ୍ୱଶୁରକୁ ପ୍ରଣାମ କରିବନି?
ଯଦି ନମସ୍କାର ନ କରୁଛି ନା, ତମେ ଗୋଟେ ଏମିତି କଣ ହଉଛ?
ହବନି, ହବନି।
ନାଇଁ, ହବନି।
ପ୍ରସୂତି, ଗୋଟାଏ ଶିବ ବିହୀନ ଯଜ୍ଞ କରିବି।
ମୁଁ ଜାଣିଛି ବା ପୋଖରାରେ
ଯୋଉ ଯଜ୍ଞ କରିବି କି ଶିବକୁ ନିମନ୍ତ୍ରଣ କରିବିନି।
ହଁ।
ଆଉ ଯେତେ ସବୁ ଯୋଗୀ ମୁନି ଋଷି ତପସ୍ୱୀ, ମୋର 59ଟା କୁମାରୀ, ଏ ସମସ୍ତଙ୍କୁ ନିମନ୍ତ୍ରଣ କରିବି।
ହଁ। ସମସ୍ତିକି ଡାକିବ।
କିନ୍ତୁ ତମ ଯୋଉ ସତୀ ବିବାହ ହଉଛି ଶିବକୁ, ତାକୁ ମୁଁ ନିମନ୍ତ୍ରଣ କରିବି।
ହଁ, ଆଉ ତମ ମନକୁ?
ମନକୁ କଣ?
9ଟା ନାହିଁ, 6ଟା ନାହିଁ, ମୋର କେମିତିଆ ଟାଙ୍କି ଯେ ମୁଁ 61ଟା ଜନ୍ମ କରିଛି। ଏଇ ତମର ସାନ ଛୁଆକୁ ତମେ ଡାକିବ?
ଟାଙ୍କି କଣ କହୁଛ? ଏଇଟା କଣ ଟାଙ୍କି ପାଣି ଲୋଡ ହଉଛି?
ନାଇଁ, ଏମିତିଆ ମଜବୁତିଆ ଟାଙ୍କି ବୋଲି ମୁଁ
ମାନେ ପେଟ କହୁନ, ଗର୍ଭ କହୁନ।
ହଁ,
ଟାଙ୍କିରେ ପାଣି ରୁହେ, ପିଲା ରୁହେ।
ସଂସାରରେ ଯୋଡାଇକି 3ଟା କିଏ ଜନ୍ମ କରିବ? ମୋ ଭଳିଆ 61 କିଏ ଜନ୍ମ କରିଛି କହିଲ?
ନାଇଁ ନାଇଁ।
ମୋର କେମିତିଆ ମଜବୁତ ଟାଙ୍କି କହିଲ?
ପୁରାଣକୁ ଗଲେ
ଯଜ୍ଞ କରିବ, ସମସ୍ତିକି ଡାକିବ, ମୋ କୋଳ ପୋଛା ଝୁଅ।
ହଁ, ସତୀ ଆସିବନି।
ସତୀକି ଡାକିବ ନାହିଁ? କେମିତି ହୃଦୟ ସହିବ କହିଲ?
ଓ ହଉ, ଠିକ ଅଛି। ମୋ କଥା ଯଦି ତମେ ମାନିବ ତାହେଲେ ତମର ଭଲ ଗତି ହବ ପ୍ରସୂତି।
କଣ?
ନହେଲେ ତମର ଭଲ ଗତି ନାହିଁ।
ହେଇତି।
କଣ ହେଇତି?
ତମର ଦିନକୁ ମୋର ଦିନେ।
ତମର ଦିନକୁ ମୋର ଦିନେ।
ତମେ ଯଜ୍ଞ କରିବ, ମୋ ଝୁଅକୁ ମୁଁ ଡାକିକି ଆଣିବି।
ହଁ।
ମୋ ଜୁଆଇକି ଡାକିକି ଆଣିବି।
ହଁ।
ହଁ, ଦେଖିବା ତମେ ମୋର କଣଟା କରିବ।
ପ୍ରସୂତି, ଆଲୋ ନାଇଁ କରିଲେ ତୁ ମରିବୁ।
ଦେଖିବା କଣ କରିବ। ହଁ କଣ?
ନାଇଁ କରିଲେ ତୁ ମରିବୁ, ମୋର କିଛି ନାହିଁ। କାଲି ସକାଳେ ଝିଅଙ୍କ ଭିଡ଼ ଲାଗିବ ମୋ ପାଇଁ।
ଏ ଜାନା ଛାଡ଼ି।
ଥାଉ ଲୋ, ଥାଉ ପ୍ରସୂତି, ଯଦି ମୋ କଥା ନ ମାନିବ, ତମକୁ ଛାଡି ମୁଁ ଆଉ ଗୋଟାଏ ବାହା ହେବି।
ଓ। ଆରେ ଚୈତା, ତୁ ମଲେ ମୋର କେତେ ଘଇତା, କ୍ୟା କରେଗା କାଲି ଘଇତା ଠିଆ କରେଗା। ମୋ ବୋପାଲୋ, ମୁଁ 60ଟା ଜନ୍ମ କରିଛି ବୋଲି କଣ ମୋର ଫେସ୍ କଟିଂ କଟି ଯାଇଛି?
ଏଇମିତି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କହୁଛ ମା?
ହୁଁ?
କହୁଛ?
ମୁଁ କଣ ଆଉ ଗୋଟେ କାଲି ଘଇତା ଠିଆ କରେଗା।
ହେଲା, କ୍ୟା କରେଗା? ଆରେ ଚୈତା,
ତୁ ମଲେ ମୋର କେତେ ଘଇତା।
ବାह।
ହଁ।
ସ୍ତ୍ରୀ ମାନେ ଏମିତି ସ୍ୱାମୀ ମାନେ
ଆଲୋ, ମୁଁ କଣ ବୁଢୀ ହେଇଗଲି ଜନ୍ମ କଲି ବୋଲେ?
ଯାହା ହଉ।
ତମକୁ ଛାଡିକି ମୁଁ ଆଉ କାହା ସାଙ୍ଗରେ ପଳେଇବି।
ହଁ, ଭଲ।
ଜାଣିଥା।
ହଁ।
ମୋ କଥା ନ ମାନ।
କିନ୍ତୁ ମୋ କଥା ଯଦି ତମେ ନ ମାନିବ, ତାହେଲେ ଏ ରାଜ୍ୟରେ ତୁମକୁ ସ୍ଥାନ ନାହିଁ।
କଣ?
ପ୍ରସୂତି ଆଜ୍ଞା ମାନି ନେଲେ, କହିଲେ ସତୀକି ନିମନ୍ତ୍ରଣ ଦବାନି।
ଝୁଅ ତ ଯାଇଛି ଯାଇଛି।
ଯଜ୍ଞ କର।
ହଁ।
ଅହଙ୍କାର ଆଜ୍ଞା ଯାହାକୁ ଚଢିଯାଏ ମୁଣ୍ଡକୁ, କିଛି ଦେଖାଯିବନି।
ହଁ। ବୁଢା ଯାହା କହୁଛି କହୁ।
ଅହଙ୍କାର ଚଢିଲେ ଆଜ୍ଞା ଆତ୍ମୀୟ ସ୍ୱଜନ କଣ, ପୁଅ କଣ, ଝିଅ କଣ, ଭାଇ କଣ, ବାପା ମା କଣ, କିଛି ଦେଖାଯିବନି।
ନାଇଁ ଲୋ।
ତେଣୁ ଅହଙ୍କାର ଗର୍ବଟା ହେଉଛି ସବୁ ଆଜ୍ଞା ନଷ୍ଟର ମୂଳ କାରଣ। ତେଣୁ ସେଥିପାଇଁ ପ୍ରଭୁଙ୍କର ନାମ ହେଲା ଆଜ୍ଞା କଣ କହିଲେ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। କହିଲେ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତେଣୁ ଆଜ୍ଞା ଗର୍ବକୁ ଖର୍ବ କରିଛନ୍ତି ଅନେକ କଣ, ଆଉ ଏ ରାଜା ଦକ୍ଷଙ୍କର ଗର୍ବ ରହିବ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।